ଯାହା କଲେ କଲି, ଚାହିଁ ଗଲେ ଗଲି, କାହିଁରେ ରହିବ ଭୟ। ନିରନ୍ତରେ ଯଦି ନୀଳାଦ୍ରି ସିଂହକୁ କରୁଥିବି ଲବେ ଲୟ।
ହରି ନାମ ଭଜ, ହରି ନାମ ଚିତ୍ତ, ହରି ନାମ କର ସାର। ହରି ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାର ତର।
ଜୟ ଜଗନ୍ନାଥ। ଶାସ୍ତ୍ର ଏକ ସୁନ୍ଦର ପ୍ରମାଣ ଦିଅନ୍ତି, ସର୍ବ ରହସ୍ୟମୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାନ୍ତି କୃତ ମନୁଷ୍ୟ। ସର୍ବ ରହସ୍ୟମୟ ପୁରୁଷୋତ୍ତମସ୍ୟ ଅର୍ଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ତତ୍ତ୍ୱ ହେଉଛି ରହସ୍ୟମୟ। ତାଙ୍କ ଲୀଳା ରହସ୍ୟମୟ, ତାଙ୍କ କୀର୍ତ୍ତି ରହସ୍ୟମୟ। ପ୍ରଭୁ ହେଉଛନ୍ତି ରହସ୍ୟମୟ, ତାଙ୍କ କ୍ଷେତ୍ର ହେଉଛି ରହସ୍ୟମୟ, ତାଙ୍କ ଧାମ ହେଉଛି ରହସ୍ୟମୟ, ତାଙ୍କ ନାମ ହେଉଛି ରହସ୍ୟମୟ। ତେଣୁକରି କୁହାଯାଇଛି ସର୍ବ ରହସ୍ୟମୟ ପୁରୁଷୋତ୍ତମସ୍ୟ। ଦେବତାମାନେ ଯାହାର ଆଦି ଅନ୍ତ ମଧ୍ୟକୁ କଳନା କରିପାରନ୍ତି ନାହିଁ, ବେଦ ଯାହାର ଆଦି ଅନ୍ତ ମଧ୍ୟକୁ କଳନା କରିପାରେ ନାହିଁ, ସର୍ବ ରହସ୍ୟର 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 ରହସ୍ୟମୟ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କ ମନ୍ଦିର ହେଉଛି ରହସ୍ୟମୟ। ଅର୍ଥ ସ୍କନ୍ଦ ପୁରାଣରେ ବ୍ୟାସଦେବ ସୁନ୍ଦର ଭାବରେ କଲମ କଲେ, ପୁରୁଷୋତ୍ତମାଖ୍ୟାଂ ସୁମହତ୍ କ୍ଷେତ୍ର ପରମ ପାବନಂ ଯତ୍ରସ୍ତେ ତାରବତନୋ ଶ୍ରୀ ସମାନୋ ସଲୀଳୟା। ପୁରୁଷୋତ୍ତମାଖ୍ୟାଂ ସୁମହତ କ୍ଷେତ୍ର। ଏ କ୍ଷେତ୍ରର ନାମ କଣ? ପୁରୁଷୋତ୍ତମ କ୍ଷେତ୍ର। ଆଉ କଣ ଏ କ୍ଷେତ୍ରର ନାମ? ଅନ୍ତର୍ବେଦୀ କ୍ଷେତ୍ର। ଆଉ କଣ ଏ କ୍ଷେତ୍ରର ନାମ? ନୀଳାଚଳ, ନୀଳାଦ୍ରି, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ବଡ଼ ଦେଉଳ, ଶ୍ରୀବତ୍ସ ଖଣ୍ଡଶାଳା। ତନ୍ତ୍ରଶାସ୍ତ୍ରର ମତରେ, ଶିଳ୍ପଶାସ୍ତ୍ରରେ କୁହାଯାଏ କଣ ନା ଶ୍ରୀବତ୍ସ ଖଣ୍ଡଶାଳା। ତାହେଲେ ପୁରୁଷୋତ୍ତମ କ୍ଷେତ୍ର କାହିଁକି ହେଲା ନା ଏ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ। ଏଠି କ୍ଷେତ୍ରଜ୍ଞ ହେଉଛନ୍ତି ପୁରୁଷୋତ୍ତମ। ଶ୍ରୀକ୍ଷେତ୍ର କାହିଁକି ୟାର ନାମକରଣ କରାଗଲା ନା ଶ୍ରୀ ଶବ୍ଦର ଅର୍ଥ ହେଉଛନ୍ତି ଲକ୍ଷ୍ମୀ। ଏ ହେଉଛି ଲକ୍ଷ୍ମୀ ମାଙ୍କର କ୍ଷେତ୍ର, ତାଙ୍କର ନାମାନୁସାରେ। ଆମେ ମାନେ ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ, ସିଂହଦ୍ୱାରର ସାମ୍ନାରେ ଆମେ ମାନେ ଦେଖିପାରୁଛନ୍ତି ଏକ ଲକ୍ଷ୍ମୀ। ତାଙ୍କର ନାମ କଣ ନା ତୋରଣ ଲକ୍ଷ୍ମୀ। କଣ ତାଙ୍କର ନାମ? ତୋରଣ ଲକ୍ଷ୍ମୀ। କାହିଁକି ନା ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ୟାର ନାମ ଆଉ କଣ ରହିଲା ନା ନୀଳାଚଳ। ଇଏ ନୀଳାଚଳର ଅର୍ଥ କଣ? ମହାପୁରୁଷ ବିଦ୍ୟା ସୁନ୍ଦର ଭାବରେ ପ୍ରମାଣ ଦେଲେ। କହିଲେ ନୀଳାଚଳର ଅର୍ଥ କଣ ନା ନିର୍ବିକାର ଲୟଂ ଯାନ୍ତି ଯତ୍ର ଚୈବ ହି ଜନ୍ତବ ଆଉ କଦାପି ନ ଚଳତ୍ୟେବ ତସ୍ମାଦ ନୀଳାଚଳ ସ୍ମୃତଃ। ନିର୍ବିକାର ଲୟଂ ଯାନ୍ତି।
ଯତ୍ର ଚୈବ ହି ଜନ୍ତବ। ମହାପୁରୁଷ ବିଦ୍ୟାରେ ପ୍ରମାଣ ଦେଲେ, କହିଲେ ଯେଉଁଠି ବିକାର ଭାବ ବୋଲି କିଛି ନଥାଏ, ଯେଉଁ କ୍ଷେତ୍ର ମହାପ୍ରଳୟ ସମୟରେ ମଧ୍ୟ କେବେ ହେଲେ ବିନାଶ ହୁଏ ନାହିଁ। ମହାପ୍ରଳୟ ଆସିବ, ସବୁକୁ ସିନା ବିଲୟ କରିଦବ, କିନ୍ତୁ ଏ କ୍ଷେତ୍ରର କେବେ ହେଲେ ବିଲୟ ନାହିଁ। ଏ କ୍ଷେତ୍ରରୁ ପ୍ରଭୁ କେବେ ହେଲେ କୁଆଡ଼େ ଯିବେ ନାହିଁ। ଏକଥା ଦିନେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ମହାପ୍ରଭୁ ନିଜେ ହିଁ କହିଥିଲେ, କହିଲେ ହେ ରାଜନ, କୋଟି କୋଟି ସତ୍ୟ ଯୁଗ, କୋଟି କୋଟି ତ୍ରେତୟା ଯୁଗ, କୋଟି କୋଟି ଦ୍ୱାପର ଯୁଗ ଚାଲିଯାଉ, କିନ୍ତୁ ଏ କ୍ଷେତ୍ରରେ ମୋର ସବୁଦିନ ହେଉଛି ନିବାସ। କୋଟି କୋଟି ସତ୍ୟ ଯୁଗ ତ୍ରେତୟାଟି ଯାଉ, କୋଟି କୋଟି ଦ୍ୱାପର ଯେ କଳି ଯୁଗ ହେଉ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ନୀଳକନ୍ଦରେ ମୋର ସବୁଦିନ ବସା, ଆନ କ୍ଷେତ୍ର ମାନଙ୍କୁ ନଥାଏ ଆଶା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲିଏ ଅନନ୍ତ ଭଗବାନ କି। କହିଲେ କୋଟି କୋଟି ସତ୍ୟ ଯୁଗ ତ୍ରେତୟାଟି ଯାଉ, କୋଟି କୋଟି ଦ୍ୱାପର ଯେ କଳି ଯୁଗ ହେଉ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଶ୍ରୀ ନୀଳକନ୍ଦରେ ମୋର ସବୁଦିନ ବସା, ଆନ କ୍ଷେତ୍ର ମାନଙ୍କୁ ନଥାଏ ଆଶା। କେଡ଼େ ସୁନ୍ଦର କଥା, ଇଏ ହେଉଛି ନୀଳାଚଳ। ଆଉ କଣ କୁହାଯାଏ ନା ଶଙ୍ଖ କ୍ଷେତ୍ର ବୋଲି କୁହାଯାଉଛି ଯେ, ଏ ଶଙ୍ଖ କ୍ଷେତ୍ରର ଅର୍ଥ କଣ? ସୁନ୍ଦର ତତ୍ତ୍ୱ। ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁରକୁ ବଧ କଲେ, ଆମେ ଯୋଉ ପିଣ୍ଡଦାନ କରୁଛନ୍ତି ନାଇଁ କି ବିରଜା କ୍ଷେତ୍ରରେ, ହଁ, ତେଣୁ ଗୟାସୁରକୁ ଯେତେବେଳେ ବଧ କଲେ, ବଧ କଲା ପରେ ତାଙ୍କର ଆୟୁଧ ମାନଙ୍କୁ ସବୁ ଫୋପାଡ଼ି ଦେଲେ, କହିଲେ ଆଉ ୟାକୁ ମୋ ପାଖରେ ରଖିବି ନାହିଁ। ଭଗବାନ ବିଷ୍ଣୁ କେତୋଟି ଆୟୁଧକୁ ଧାରଣ କରନ୍ତି? କେତୋଟି? ଚାରି। ଆଚ୍ଛା, ସେ ଆୟୁଧ ମାନେ ସବୁ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ତାକୁ କଣ କଲେ? ଗୟାସୁରକୁ ବଧ କଲା ପରେ ଫୋପାଡ଼ି ଦେଲେ। ଆୟୁଧ ମାନେ ସବୁ କୋଉଠି ଯାଇ ପଡ଼ିଲେ ନା ଚାରି ଆୟୁଧ ଚାରୋଟି ଜାଗାରେ ଯାଇକି ପଡ଼ିଲେ। ଅର୍ଥ ପ୍ରଭୁଙ୍କର ଯୋଉ ଶଙ୍ଖ, ଯାହାକୁ କୁହାଯାଏ ପଞ୍ଚଜନ୍ୟ ଶଙ୍ଖ, ଏ ଶଙ୍ଖ ଯାଇକିରି ପଡ଼ିଲା କୋଉଠି ନା ପୁରୀ ଧାମରେ, ପୁରୀ କ୍ଷେତ୍ରରେ ଦକ୍ଷିଣାବର୍ତ୍ତୀ ଶଙ୍ଖ। ତେଣୁ ପୁରୀ କି କୁହାଯାଇଥାଏ ଶଙ୍ଖ କ୍ଷେତ୍ର ବା ଶଙ୍ଖନାଭିମଣ୍ଡଳ। ଏବଂ ଚକ୍ର କୋଉଠି ପଡ଼ିଲା ନା ଭୁବନେଶ୍ୱରରେ, କୋଟିଲିଙ୍ଗେଶ୍ୱର, ଯେଉଁଠି ଲିଙ୍ଗରାଜ ମନ୍ଦିର ଆମର ଭୁବନେଶ୍ୱର, ତେଣୁ ଭୁବନେଶ୍ୱରରେ ପଡ଼ିଲା ଚକ୍ର, ଭୁବନେଶ୍ୱରକୁ କୁହାଗଲା ଚକ୍ର କ୍ଷେତ୍ର। ଗଦା କୋଉଠି ପଡ଼ିଲା ନା ଆପଣଙ୍କର ଯାଜପୁର, ମା ବିରଜାଙ୍କର କ୍ଷେତ୍ର ଯାଜପୁରରେ ପଡ଼ିଲା ପ୍ରଭୁଙ୍କର କଣ ନା କୌମୋଦକୀ ଗଦା। ପ୍ରଭୁଙ୍କର ଗଦାର ନାମ ହେଉଛି କୌମୋଦକୀ ଗଦା। ଗଦା ପଡ଼ିଲା ଯାଜପୁରରେ, ତେଣୁ ତାକୁ ଗଦା କ୍ଷେତ୍ର ବୋଲି କୁହାଯାଏ ବିରଜା କ୍ଷେତ୍ରକୁ। ପଦ୍ମ ପଡ଼ିଲା କୋଉଠି ନା କୋଣାର୍କରେ, ପ୍ରଭୁଙ୍କର ସେ ପଦ୍ମର ନାମ ହେଉଛି କିଞ୍ଜଳିନୀ ପଦ୍ମ। ଏ ପଦ୍ମ କୋଣାର୍କରେ ପଡ଼ିଥିବାରୁ ତାକୁ କୁହାଯାଇଥାଏ ପଦ୍ମ କ୍ଷେତ୍ର। ତେଣୁ ଶଙ୍ଖନାଭି ମଣ୍ଡଳ ଏଇଥିପାଇଁ କି ପ୍ରଭୁଙ୍କର ଶଙ୍ଖ ହିଁ ପୁରୀରେ ପଡ଼ିଥିଲା, ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏ ଶଙ୍ଖର ନାଭି ଉପରେ ପ୍ରଭୁ ବିରାଜମାନ କରିଛନ୍ତି, ଶଙ୍ଖନାଭି ମଣ୍ଡଳ। ଆଉ କଣ କୁହାଯାଇଥାଏ ନା ଅନ୍ତର୍ବେଦୀ କ୍ଷେତ୍ର। ଗୁଣ୍ଡିଚା ମନ୍ଦିରକୁ କୁହାଯାଏ ମହାବେଦୀ, ଯେଉଁଠିକି ପ୍ରଭୁ ରଥରେ ଯାଆନ୍ତି, ଏବଂ ୟାକୁ କୁହାଯାଇଥାଏ କଣ ନା ଅନ୍ତର୍ବେଦୀ, ଅନ୍ତର୍ବେଦୀ କ୍ଷେତ୍ର।
ଏବଂ ଆଉ କଣ କୁହାଯାଇଥାଏ ନା, ସେ ହେଉଛି ନୀଳ ସୁନ୍ଦର ପର୍ବତ ନୀଳାଦ୍ରି ପୁରୀ। ଏଠି ସବୁ କିଛି ପୂର୍ଣ୍ଣ ହେଇକରି ଅଛି। ସମସ୍ତଙ୍କ ହୃଦୟରେ ସେ ପୂରିକି ଅଛନ୍ତି। ଠାକୁର ଅଭିରାମ ପରମହଂସ ଲେଖି ନାହାନ୍ତି, ସେ ତ ପୂର୍ଣ୍ଣ ବ୍ରହ୍ମ ନା। କହିଲେ ସକଳ ଘଟେଛନ୍ତି ପୁରୀ, ନାମ ତାଙ୍କର ପୁରୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ଆଉ କଣ କୁହାଯାଉଛନ୍ତି? ଏ ହେଉଛନ୍ତି ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ବଡ଼ ଦେଉଳ। ଅର୍ଥ ଏ ଦେଉଳ ହେଉଛନ୍ତି କଣ ନା ବଡ଼ ଦେଉଳ। ସବୁ ତ ତାଙ୍କର ବଡ଼ ନା, ତାଙ୍କ ଦେଉଳ ବଡ଼। ତାଙ୍କୁ ଯିଏ ପୂଜା କରନ୍ତି ସେ ପୂଜା ପଣ୍ଡା ହେଉଛନ୍ତି ବଡ଼, ତାଙ୍କର ଭୋଗ ବଡ଼, ତାଙ୍କର ବେଶକୁ କହନ୍ତି ବଡ଼ ସିଂହାର ବେଶ, ବେଶ ବଡ଼, ତାଙ୍କ ଦାଣ୍ଡ ବଡ଼, ଆଉ ତାଙ୍କୁ ଯିଏ ଭକ୍ତି କରନ୍ତି ସେ ଭକ୍ତ ବଡ଼। ତେଣୁ ବଡ଼ ବଡ଼ ବୋଲି ଯାହାର ଉପରେ ପଡ଼ିଛି ହୁରି, ସେ ହେଉଛି ବଡ଼ ଦେଉଳ। ସେ ଆଉ କିଛି ନୁହେଁ ଦିବ୍ୟ ଆତ୍ମନ। ଆମେମାନେ ସେଇ ଜଗତର ନାଥ ଜଗନ୍ନାଥ ମନ୍ଦିରରେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଆମେ କୋଉ ଦ୍ୱାର ଦେଇକି ଯାଆନ୍ତି? କେହି କହିପାରିବେ? ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ଅଛି? ଚାରୋଟି ଦ୍ୱାର। ବାବା ମୋର କହୁଛନ୍ତି ଚାରୋଟି ଦ୍ୱାର। ହଁ, ଆମେମାନେ ସମସ୍ତେ ସେଇ କଥା କହିବା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାର, ଚାରି ଦ୍ୱାର। ଆଉ କିଛି ଦ୍ୱାର ଅଛି ନା? ପଞ୍ଚମ ଦ୍ୱାର ଖୋଲି ଦେ କାଳିଆ। କିନ୍ତୁ ଆଉ କଣ ଦ୍ୱାର ଅଛି? ସ୍ୱର୍ଗ ଦ୍ୱାର ନାହିଁ? ସେ ସ୍ୱର୍ଗ ଦ୍ୱାର କଣ? କାହିଁକି ତାଙ୍କର ନାମ ନା, ଯେଉଁ ଦ୍ୱାରରେ ଏ ଜୀବ ଶେଷ ନିଦ୍ରାରେ ଶୋଇଯାଏ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ତାର ନାମ ସ୍ୱର୍ଗ ଦ୍ୱାର କାହିଁକି ହେଇଛି ନା, ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ସର୍ବଦେବତା ମାନେ ଏଇ ଦ୍ୱାର ଦେଇକି ମହାପ୍ରଭୁଙ୍କ ନିକଟକୁ ଆସନ୍ତି। ତେଣୁ ୟାର ନାମ ହେଉଛି ସ୍ୱର୍ଗ ଦ୍ୱାର। ସ୍ୱର୍ଗକୁ ୟାର ଦ୍ୱାରଟା ବାଟ ରହିଛି। ସେଥିପାଇଁ କି ଆମ ମାନଙ୍କର ଯେଉଁମାନେ ପିତାମାତାଙ୍କର ମୃତ୍ୟୁ ହୁଏ, ଆମେ ତାଙ୍କୁ ସେଇ ଦ୍ୱାରରେ ନେଇକି କଣ କରିଥାଏ, ପୋଡ଼ି ଦେଇଥାଏ। ତେଣୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାର ବ୍ୟତୀତ ଆଉ କଣ ଅଛି ମନ୍ଦିରରେ? ଦ୍ୱାର ନାହିଁ। ତା ନାଁ ହଉଛି ଜୟ ବିଜୟ ଦ୍ୱାର। ଆଉ କଣ ଦ୍ୱାର ଅଛି? କଳାହାଟ ଦ୍ୱାର ଗୋଟିଏ ଦ୍ୱାର ଅଛି। ଆଉ କଣ ଦ୍ୱାର ଅଛି? ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଘଣ୍ଟି ଦ୍ୱାର, ଧୁକୁଡ଼ି ଦ୍ୱାର। ଇଏ ଧୁକୁଡ଼ି ଦ୍ୱାର କଣ? ଆମମାନଙ୍କର ଶକ୍ତି ସାମର୍ଥ୍ୟ ଅଛି, ଆମେ ସବୁ ଚାଲି ଯାଉଛନ୍ତି। କିନ୍ତୁ ଯୋଉମାନେ ବୃଦ୍ଧ ବୟସ୍କ ହେଇଗଲାଣି, ବୟସ୍କ ହେଇଗଲାଣି, ଧୁଡୁ ଧୁଡୁ ହେଇଗଲାଣି ଚମ, ଚାଲିବାର ସାମର୍ଥ୍ୟ ନାହିଁ, ତାଙ୍କ ପାଇଁ ଗୋଟେ ଧୁକୁଡ଼ି ଦ୍ୱାରଟିଏ ଅଛି, ଗଳିଆ ଦ୍ୱାରଟି। ତାଙ୍କୁ ସେଇ ଦ୍ୱାର ନେଇକି ସୁରକ୍ଷିତ ଭାବରେ ମୋ ପ୍ରଭୁଙ୍କୁ ଦର୍ଶନ କରେଇ ଦିଅନ୍ତି। ସେଟା ହଉଛି ଧୁକୁଡ଼ି ଦ୍ୱାର। ଆଉ କଣ ଅଛି ନା, ଗୋଟେ ଅଛି ବେହରଣ ଦ୍ୱାର। ଆଉ କଣ ଦ୍ୱାର ଅଛି ନା, ଗୋଟେ ହଉଛି ସାତ ପାହାଚ ଦ୍ୱାର। ଏ ସାତ ପାହାଚ ଦ୍ୱାର କଣ? ଗଲା ବେଳକୁ ମନ୍ଦିରକୁ ନାଇଁ କି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ କି ଆପଣମାନେ ଏମିତି ପୂର୍ବ ଦିଶ ସମାରମ୍ଭ ଆଗ୍ନେୟାଦି ସମାବୃତಂ ବେଢା ପରିକ୍ରମା କରି ଆସିବେ। ହଁ, ତେଣୁ ସାତ ପାହାଚ ଦ୍ୱାର ଦେଇକି ଯିବେ ସିଧା ଗରୁଡ଼ ସ୍ତମ୍ଭରେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବେ। ଗରୁଡ଼ ସ୍ତମ୍ଭରେ ମାନେ ପାଖରେ ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଏ ଯୋଉ ସାତ ପାହାଚ ଦ୍ୱାର, ତା ନାଁ କାହିଁକି ହେଇଛି ନା, ଏଇ ଦ୍ୱାର ଦେଇକି ଶ୍ରୀଜୀଉମାନେ ରଥଯାତ୍ରା ସମୟରେ, ସ୍ନାନ ଯାତ୍ରା ସମୟରେ ଆସିଥାନ୍ତି, ପହଣ୍ଡି ହେଇକି ଆସନ୍ତି। ଆଉ ପହଣ୍ଡି ହେଇକି ଆସିବା ପରେ ସାତ ପାହାଚ ଦ୍ୱାରରେ ଟିକେ ଅଟକିଥାନ୍ତି। କାହିଁକି ନା, ରାଘବ ଦାସ ମଠରୁ ଆସିଥାଏ ଟାହିଆ। ସାତ ପାହାଚ ଦ୍ୱାରରେ ପ୍ରଭୁ ଟାହିଆ ଲାଗି ହୁଅନ୍ତି ନାଇଁ କି? ଶ୍ରୀଜୀଉମାନେ ଏ ସାତ ପାହାଚ ଦ୍ୱାରରେ ଟାହିଆ ଲାଗି ହୁଅନ୍ତି। ସୋଲ ଜରି ଫୁଲରେ ତିଆରି ଯେଉଁ ଟାହିଆ, ଏ ଟାହିଆ ରାଘବ ଦାସ ମଠରୁ ଆସେ। ଏଇ ସାତ ପାହାଚ ଦ୍ୱାରରେ ଶ୍ରୀଜୀଉମାନେ ଟାହିଆ ଲାଗି ହୁଅନ୍ତି। ଦେଖିଛନ୍ତି ନା ନାଇଁ ଟାହିଆ ଲାଗିର ଦୃଶ୍ୟ? ପ୍ରଭୁ ଯେତେବେଳେ ଝୁଲି ଝୁଲିକି ଆସନ୍ତି, ଟାହିଆ ହଲି ଯାଉଥାଏ। କଣ ପ୍ରଚାର କରେ ଏ ସଂସାରରେ? ହଲିଯାଏ ଏପଟକୁ, ହଲିଯାଏ ସେପଟକୁ। ଅର୍ଥ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ନୁହଁ। ଶିରେ ସଞ୍ଚାଳନ ଟାହିଆ ଗତି, ପକ୍ଷ ଦୁଇଟିର ଘୋଷଣା କରୁଛି ତିନି ଲୋକରେ, ସଂସାରେ। ବ୍ରହ୍ମ ହେଉଛି ଏକମାତ୍ର ସତ୍ୟ, ଆଉ ସଂସାରରେ ସବୁ ହେଉଛି ମିଥ୍ୟା। ଏଇଆ ସେ ଘୋଷଣା କରୁଛନ୍ତି ନା? କିନ୍ତୁ ଆମେ କଣ ଚିନ୍ତା କରୁଛନ୍ତି? ଜଗତ ସତ୍ୟ, ବ୍ରହ୍ମ କିନ୍ତୁ ମିଥ୍ୟା ନୁହଁ। ଜଗତଟାକୁ ଆମେ ସତ୍ୟ ବୋଲି ଭାବୁଛନ୍ତି, ମାୟା ସଂସାରକୁ ସତ୍ୟ ବୋଲି ଭାବୁଛନ୍ତି, ବ୍ରହ୍ମକୁ ଆମେ ମିଥ୍ୟା ବୋଲି ଭାବି ଦଉଛନ୍ତି ନା? ବ୍ରହ୍ମ ସତ୍ୟ, ସର୍ବ ମିଥ୍ୟା ସଂସାରେ। ଏଇଆ ଯେତେବେଳେ ବୁଝିଯିବା, ମୋ କୋଟି କୈବଲ୍ୟନାଥଙ୍କର କୃପା ସେତେବେଳେ ବରସିଯିବ। ତେଣୁ ଦ୍ୱାର ଦ୍ୱାର ହେଇକିରି କେତେ ଦ୍ୱାର, ଏମିତି ଅନେକ ଦ୍ୱାର ଅଛନ୍ତି ଜଗନ୍ନାଥ ମନ୍ଦିରରେ। କିନ୍ତୁ ଏଇ ଯୋଉ ଚାରି ଦ୍ୱାର ଆମେ ମାନେ ଦେଖିପାରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଥାଇକି, ବଡ ଦେଉଳ, ବଡ ଦେଉଳର ଉଚ୍ଚତା କେତେ? 214 ଫୁଟ 8 ଇଞ୍ଚ ହେଉଛି ବଡ ଦେଉଳର ଉଚ୍ଚତା। ଆଉ ରତ୍ନ ସିଂହାସନ ଠାରୁ ସେ ବଡ ଦେଉଳର ଉଚ୍ଚତା ହେଉଛି କେତେ? 181 ଫୁଟ। ଏଇ ଯୋଉ ବଡ ଦେଉଳକୁ ଆମେ ଦେଖୁଛନ୍ତି, ଏହା ମେଘନାଦ ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ମେଘନାଦ ପ୍ରାଚୀରକୁ ଲାଗି ଚାରୋଟି ଦ୍ୱାର ଅଛି। କଣ ସେ ଚାରି ଦ୍ୱାରର ନାମ? ନା ପୂର୍ବ ଦ୍ୱାର ପୂର୍ବ ଦିଗରେ ଥିବାରୁ ପଶ୍ଚିମ ଦ୍ୱାର ପଶ୍ଚିମ ଦିଗରେ, ଉତ୍ତର ଦ୍ୱାର ଉତ୍ତର ଦିଗରେ, ଦକ୍ଷିଣ ଦ୍ୱାର ଦକ୍ଷିଣ ଦିଗରେ। ତେଣୁ କହନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯଦି ଆଉ ଟିକେ ଭିତରକୁ ଯିବା, ଯାହାକୁ କହନ୍ତି ପୂର୍ବ ଦ୍ୱାର, ତାକୁ କୁହାଯାଏ ସିଂହ ଦ୍ୱାର, କାହିଁକି ନା ଦୁଇ ପଟେ ଦୁଇଟି ସିଂହ ଅଛନ୍ତି। ଯାହାକୁ କୁହାଯାଉଛି ଉତ୍ତର ଦ୍ୱାର, ତାକୁ କୁହାଯାଏ ହାତୀ ଦ୍ୱାର, କାହିଁକି ନା ଦୁଇ ପଟେ ଦୁଇଟି ହାତୀ ଅଛନ୍ତି। ଯାହାକୁ କୁହାଯାଏ ପଶ୍ଚିମ ଦ୍ୱାର, ତାକୁ କୁହାଯାଏ ବ୍ୟାଘ୍ର ଦ୍ୱାର, ଦୁଇ ପଟେ ଦୁଇଟି ବ୍ୟାଘ୍ର ଅଛନ୍ତି। ଯାହାକୁ କୁହାଯାଏ ଦକ୍ଷିଣ ଦ୍ୱାର, ତାକୁ କୁହାଯାଏ ଘୋଡ଼ା ଦ୍ୱାର, ଦୁଇ ପଟେ ଦୁଇଟି ଘୋଡ଼ା ଅଛନ୍ତି। ଆଉ ଟିକେ ଭିତରକୁ ଯିବାନି? ଏତିକି କଣ ଶୁଣିବା ନା? ଯାହାକୁ କହନ୍ତି ପୂର୍ବ ଦ୍ୱାର, ତାକୁ କୁହାଯାଏ କଣ ନା ଧର୍ମ ଦ୍ୱାର। ଏହି ଦ୍ୱାର ଦେଇ ସର୍ବ ଭକ୍ତବୃନ୍ଦ ମାନେ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଯାଇଥାନ୍ତି। ୟାକୁ କୁହାଯାଏ ଧର୍ମଦ୍ୱାର। ଏବଂ ଯାହାକୁ କୁହାଯାଏ ଉତ୍ତର ଦ୍ୱାର, ତାକୁ କୁହାଯାଏ ହାତୀ ଦ୍ୱାର। ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ ତାକୁ କୁହାଯାଇଥାଏ ମୋକ୍ଷ ଦ୍ୱାର। କାହିଁକି ନା ସାଧୁ ସନ୍ଥ ବୈଷ୍ଣବ ଭକ୍ତମାନେ ଏହି ଦ୍ୱାର ଦେଇକି ଯାଆନ୍ତି। ଏହି ଉତ୍ତର ଦ୍ୱାରରେ ଏକ ଘୋଷରା ପଥ ଅଛି। ସବୁ ଦ୍ୱାରରେ ପାବଚ୍ଛତ୍ରୀ ମାନେ ଅଛନ୍ତି, କିନ୍ତୁ ଏ ଦ୍ୱାର ଘୋଷରା ପଥ, କାହିଁକି ନା ଦାରୁ ଶଗଡ଼ି ଏଇ ଦ୍ୱାର ଦେଇକି ଯାଏ କୋଇଲି ବୈକୁଣ୍ଠକୁ। ତେଣୁ ଉତ୍ତର ଦ୍ୱାର ହେଉଛି ମୁଖ୍ୟ ଦ୍ୱାର। ଏବଂ ଯାହାକୁ ଆମେ କହୁଛନ୍ତି ପଶ୍ଚିମ ଦ୍ୱାର, ତାକୁ କୁହାଯାଏ ବ୍ୟାଘ୍ର ଦ୍ୱାର। ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ ତାକୁ କୁହାଯାଇଥାଏ କାମ ଦ୍ୱାର। ତାନ୍ତ୍ରିକ ସାଧକ ମାନେ ଏଇ ବାଟ ଦେଇକି ଯାଆନ୍ତି। ଏବଂ ଆଉ କୋଉମାନେ ଯାଆନ୍ତି ଏ ଦ୍ୱାର ଦେଇକି? ନା ଆମେ ମାନେ ଯାଉଛନ୍ତି, କିନ୍ତୁ ନିୟମ ଅନୁସାରେ ଏଇମାନେ ସବୁ ଯିବାର କଥା। ଆଉ କିଏ ସେ? ନା ଦେବଦାସୀ ଦ୍ୱାର ବୋଲି ମଧ୍ୟ ତାକୁ କୁହାଯାଏ। ଆଜି ଠାକୁରଙ୍କର ଯୋଉ 24 ପ୍ରକାରର ନୀତି, ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଏଇ ଯୋଉ ତଡ଼ପ ଲାଗି ଠାରୁ ଆରମ୍ଭ କରି ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏଇ ଯୋଉ ଭଣ୍ଡ ଠାକୁରଙ୍କର ନୀତିକାନ୍ତି ଏମିତି ରହିଛି। ଦିବା ପହୁଡ଼, ପୁଣି ମଇଲମ, ପୁଣି ଠାକୁରଙ୍କର ବେଶ, ଏମିତି ହେଇକି ସନ୍ଧ୍ୟା ଆଳତୀ, ଚନ୍ଦନ ଲାଗି ବେଶ, ଦିଥର ସାହାଣ ମେଲା, ରାତ୍ର ପହୁଡ଼ ପୂର୍ବରୁ ବଡ଼ ସିଂହାର ବେଶ ହେଇଥାଏ। ତାପରେ ହିଁ ଆଉ କଣ ହେଇଥାଏ ନା ଠାକୁରଙ୍କର ରାତ୍ର ପହୁଡ଼ ହୁଏ। ଏଇ ଯୋଉ 23 ପ୍ରକାରର ନୀତି, ସେତେବେଳେ ଥିଲା 24 ପ୍ରକାରର ନୀତି। ଅର୍ଥ ଦେବଦାସୀର ପ୍ରଥା ଥିଲା। ଦେବଦାସୀ ଏଇ ପଶ୍ଚିମ ଦ୍ୱାର ଦେଇକି ହଁ କଣ କରେ ନା ପାଦରେ ଘୁଙ୍ଗୁର ପିନ୍ଧି ଅଭିସାରିକା ସାଜି ଯାଏ ନାଟ ମଣ୍ଡପକୁ। ନାଟ ମଣ୍ଡପଟା କୋଉଠି ଅଛି ତାହା ମଧ୍ୟ ଆପଣମାନଙ୍କୁ ଆମେ ମନେ ପକେଇ ଦଉଛୁ। ଅର୍ଥ ଆପଣଙ୍କର ଜଗମୋହନ, ଏଇ ଯୋଉ ଜଗମୋହନ ଭୋଗମଣ୍ଡପ, ୟାର ମଝିରେ ରହି ଯାଉଛନ୍ତି କଣ ନା ନାଟ ମଣ୍ଡପ। ଯେଉଁ ନାଟ ମଣ୍ଡପରେ ଅଛନ୍ତି ଗରୁଡ଼ ସ୍ତମ୍ଭ ଏବଂ 16 ସ୍ତମ୍ଭ, ତାକୁ ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ କହନ୍ତି 16 ନାମ 32 ଅକ୍ଷର। କଣ ସେ ତତ୍ତ୍ୱ? ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ରାଧେ ରାଧେ।
ବନ୍ଦ ହେଇଯାଉ କି? କଣ ମା ମାନେ ହୁଳହୁଳି ବନ୍ଦ ହେଇଯାଉ କହିଲେ ଚାଲୁଛି, ଇଏ କି କଥା? ତା ମାନେ ମା ମାନେ ସବୁ ବୁଝୁଛନ୍ତି, ମନ ଦେଇ ଶୁଣୁଛନ୍ତି, ହେଲେ ଭୁଲି ଯାଉଛନ୍ତି ହୁଳହୁଳି ପକେଇବା। ହେଲେ ନିଦ ଲାଗିଲାଣି ମା ମାନେ? ସତରେ ନିଦ ଲାଗୁଛି? ନାଇଁ,